ଏଥର ବର୍ଷାରେ ପୁଣି ଭାସିବ ରାଜଧାନୀ ଭୁବନେଶ୍ୱର। ପ୍ରାକ୍ ମୌସୁମୀ ବର୍ଷା ଆରମ୍ଭ ହୋଇଯାଇଥିବା ବେଳେ ସହରର ଅନେକ ସ୍ଥାନରେ ଏବେ ବି ଚାଲିଛି ଡ୍ରେନ୍ ମରାମତି କାମ। ସେପଟେ ପ୍ରାକୃତିକ ନାଳରେ ଆବର୍ଜନା ଭର୍ତ୍ତି ହୋଇଯାଇଥିବାରୁ ଡ୍ରେନେଜ୍ ବି ଠିକ୍ ଭାବେ ହୋଇପାରୁନି, ଯାହାକୁ ନେଇ ଆଶଙ୍କା ପ୍ରକାଶ କରିଛନ୍ତି ଭୁବନେଶ୍ୱର ବାସିନ୍ଦା।
ଚାଲିଛି ଡ୍ରେନ୍ ମରାମତି କାମ। ମେୟର ଅନନ୍ତ ନାରାୟଣ ଜେନା ନିଜେ କାର୍ଯ୍ୟର ତଦାରଖ କରୁଛନ୍ତି। ଯୁଦ୍ଧକାଳୀନ ପରିସ୍ଥିତି ଭିତରେ ଚାଲିଛି ତିଆରି। ରାଜ୍ୟରେ ପ୍ରାକ୍ ମୌସୁମୀ ବର୍ଷା ଆରମ୍ଭ ହୋଇଯାଇଥିବା ବେଳେ କୃତ୍ରିମ ବନ୍ୟାରୁ ବଞ୍ଚିବା ପାଇଁ ଏ ହେଉଛି ରାଜଧାନୀ ଭିତରର ଦୃଶ୍ୟ। ଆଉ ଏ ହେଉଛି ଭୁବନେଶ୍ୱରରେ ଥିବା 10ଟି ପ୍ରାକୃତିକ ନାଳର ଅବସ୍ଥା। ସବୁ ନାଳ ଆବର୍ଜନା ସହ ଗଛ ଲଟାରେ ଭର୍ତ୍ତି। ବର୍ଷା ଦିନ ପୂର୍ବରୁ ନାଳ ସଫା ହୋଇନଥିବାରୁ ଅସନ୍ତୋଷ ପ୍ରକାଶ କରିଛନ୍ତି ରାଜଧାନୀ ବାସିନ୍ଦା।
ଆମର ଏଠି ତ ପାଣି ଘର ଭିତରକୁ ଭାସିଯାଏ ସବୁବେଳେ। ଘର ବର୍ଷା ହେବ ମାନେ ପାଣି ଭିତରକୁ ଯାଏ, ପୁରା ଆଣ୍ଠିଏ ଆଣ୍ଠିଏ ପାଣି ହେଇଯାଏ। କିନ୍ତୁ କୌଣସି ବର୍ଷ କୌଣସି କର୍ପୋରେଟର କି କେହି ଏବେ ସମାଧାନ ହେଇନି ଏଟାର। ଏପର୍ଯ୍ୟନ୍ତ ତ ଚାଲିଛି କାମ। ତେଣୁ ବର୍ଷା ଦିନ ଆସିଲେ ପୁଣି ଜଣାପଡ଼ିବ ପାଣି କେମିତି ଯାଉଛି, ଇଏ କରୁଛି, ହେଲେ ଜଣାପଡ଼ିବ। କିନ୍ତୁ ଆମେମାନେ ଭାବୁଛୁ ଯେ ଏହାର ସଲ୍ୟୁସନ୍ ଠିକ୍ ହେଇଯିବ ଆଉ ପାଣି ଯିବ ବୋଲି ଆମେମାନେ ଭାବୁଛୁ।
ଡ୍ରେନ୍ ପ୍ରୋବ୍ଲେମ୍ ତ ଏତେ ଯେ ଘରେ ସବୁ ପାଣି ପଶୁଛି ବର୍ଷା ଦିନେ। ଏଇ ପୋକ ଜୋକ, ପିଲାମାନେ ବହୁତ ହଇରାଣ ହେଉଛନ୍ତି ଖେଳିବାକୁ। ଆଉ ବାହାରକୁ ଗଲା ମାନେ ଏତେ ଦୁର୍ଗନ୍ଧ, ମାନେ ଘରୁ ଟୋଟାଲି ବାହାରି ହେଉନି। ଝରକା କବାଟ ଆମେ ଦେଇକି ବନ୍ଦ କରିକି ରହୁଛୁ।
ବର୍ଷାଦିନ ପୁରୁଣା ଭୁବନେଶ୍ୱରଠାରୁ ଆରମ୍ଭ କରି ଆଚାର୍ଯ୍ୟ ବିହାର, ଜୟଦେବ ବିହାର, ଶୈଳଶ୍ରୀ ବିହାର ଆଦି ଅଞ୍ଚଳରେ ଡ୍ରେନ୍ ପାଣି ଘରେ ପଶିଥାଏ। ଇସ୍କନ ମନ୍ଦିର ଛକରେ ଜଳ ନିଷ୍କାସନ ହୋଇପାରୁନଥିବାରୁ ଟ୍ରାଫିକ୍ ସମସ୍ୟା ସୃଷ୍ଟି ହୋଇଥାଏ। ତେବେ ଏଥିପାଇଁ ବିଏମ୍ସି ପୂରାପୂରି ପ୍ରସ୍ତୁତ ଥିବା ମେୟର କହିଛନ୍ତି।
ଆକ୍ଚୁଆଲି ଯେଉଁ ଡ୍ରେନେଜ୍ ସିଷ୍ଟମ୍ ହେଉଛି ଆମର, ଗୁଡ଼େ ଜାଗାରେ ଯେଉଁ ଡ୍ରେନେଜ୍ ଅଛି ଏଇଟା ସର୍ଫେସ୍ ଟପୋଗ୍ରାଫି ଅନୁସାରେ ହେଇନି। ଗୁଡ଼େ ଜାଗାରେ ହାଇଟ୍ ଲୋ ଅନୁସାରେ ସେଇଟା ପ୍ରୋବ୍ଲେମ୍ ଅଛି। ଫାର୍ଷ୍ଟ ଯେଉଁ ନ୍ୟାଚୁରାଲ୍ ଗ୍ରେଡ଼ିଏଣ୍ଟ ଥିଲା, ସେ ଗ୍ରେଡ଼ିଏଣ୍ଟ ଗୁଡ଼ା ପ୍ରପରଲି ୟୁଜ୍ ହେଉନି। ସୋ ଅପୋଜିଟ୍ ଡିରେକ୍ସନ୍ ଯେତେବେଳେ ସ୍ଲୋପ୍ ହେଉଛି କି ତାର ଯେଉଁ ଡିଜାଇନ୍ ଗୁଡ଼ା ହେଉଛି, ସୋ ସେଥିରେ ଗୁଡ଼େ ଫଲ୍ଟ ରହୁଛି।
ନାଇଁ, ନର୍ମାଲି ତ ହୁଏ, ମାନେ ଯେମିତି ଯେଉଁଟା କହିଲେ ଆପଣ, ଯେମିତି ଆଚାର୍ଯ୍ୟ ବିହାର ହଉ, ଆପଣ ସିଆର୍ପି ଛକ ହଉ, କିନ୍ତୁ ଅନ୍ୟାନ୍ୟ ଆନୁଷଙ୍ଗିକ ଯେଉଁଟା ଅଛି ଆଉ ବାକି ଇଣ୍ଟରନାଲ୍ ଯେଉଁଟା ଅଛି, ସେକେଣ୍ଡାରୀ ଟର୍ସିଆରୀ ଡ୍ରେନ୍ ଯେଉଁଟା ଅଛି ସବୁ, ସେଇଟା ମଧ୍ୟ ସବୁତକ ଚାଲିଛି ଡିସିଲ୍ଟିଂ କାମ କରିବା। ତବ ସବୁଆଡ଼େ ପ୍ରିକସନ୍ ନିଆଯାଇଛି। ଆମେ ଭାବୁଛୁ ଏଇ ଦୁଇ ତିନିଟା ଜାଗା ଛାଡ଼ିଦେଲେ ଅନ୍ୟାନ୍ୟ ଜାଗାରେ ମଧ୍ୟ ପ୍ରୋବ୍ଲେମ୍ ହେବାର ଆଶା ନାହିଁ।
ଆଗକୁ ମୌସୁମୀ ବର୍ଷା ଆରମ୍ଭ ହେବାକୁ ଥିବାବେଳେ ବିଏମ୍ସି କିଭଳି ଏହାର ମୁକାବିଲା କରୁଛି ତାକୁ ହିଁ ସମସ୍ତଙ୍କ ନଜର। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ସନ୍ତୋଷ ନାୟକ ଓ ସନ୍ତୋଷ ତରାଇଙ୍କ ସହ ଜଗଦୀଶ ଦାସ, ଓଟିଭି।